ମୁଁ ନିରୋଜ କୁମାର ବେହେରା, ଗୋ ସୁରକ୍ଷା ପ୍ରମୁଖ, ଜଗତସିଂହପୁର ଜିଲ୍ଲା। ମୁଁ କେନ୍ଦ୍ରାପଡ଼ାରୁ ଫେରୁଥିବା ସମୟରେ ଏକ ଭୂତୁଣ୍ଡି ପୋଲ ଉପରେ ଏକ ଟାଟା ଆସି ଠିଆ ହେଇଥିଲା। ସେଠି ମୁଁ ପାଖରେ ଠିଆ ହେଇଥିଲି। କିଛି ସ୍ମେଲ୍ ହେବାରୁ ସେଠି ବଜାରରେ ଥିବା ସାଧାରଣ ଭାଇମାନଙ୍କୁ ମୁଁ ପଚାରିଲି, "ଭାଇ, ଏଠି କ'ଣ ଏଇ ଗାଡ଼ିରେ ଅଛି?" ସିଏ ଭାଇମାନେ ସେଇଠୁ ସବୁ ଆସି ଦେଖିଲା ପରେ ସେଇଠୁ ସେ ଯେଉଁ ଗାଡ଼ିରେ ଯେଉଁ ଦୁଇ ଜଣ ବ୍ୟକ୍ତି ଥିଲେ, ତାଙ୍କୁ ପଚାରିବାରୁ ସିଏ ଆଉ କିଛି ଆମକୁ ଆନ୍ସର୍ ଦେଇପାରିଲେନି। ସେମାନେ ସବୁ ଖସିଯିବାକୁ ଚେଷ୍ଟା କରିଥିଲେ। ସେଇଠୁ ଭାଇମାନେ ସବୁ ଅଲଗା ଭାଇମାନେ ତାଙ୍କୁ ଧରିଲେ। ଧରିବା ଦ୍ୱାରା ମୁଁ ଏସବୁ ଦେଖିଲା ବେଳକୁ ଚମଡ଼ା। ସେଇଠୁ ସାଙ୍ଗେ ସାଙ୍ଗେ ଆମ ବଜରଙ୍ଗୀ ଦଳର ଭାଇମାନଙ୍କୁ ମୁଁ ଯୋଗାଯୋଗ କଲି। ଭାଇ ଭୂତୁଣ୍ଡିର ସବୁ ଭାଇ ଯିଏ ଯେଉଁଠି ଥିଲେ ସବୁ ଆସି ପହଞ୍ଚିଲେ। ଗାଡ଼ିଟିକୁ ଅଟକେଇକି ଅଟକ ରଖିକିରି ଲକ୍ ଥାନାର ଜିମା ଦେଲେ। ଆଉ ପ୍ରାୟତଃ ସବୁ ପ୍ୟାକେଟ୍ ହେଇଛି, ସେମିତି କହିହେବନି। ସେ ତ ପ୍ୟାକେଟ୍ ହେଇ ସେମିତି କହିହେବନି। ପ୍ରାୟତଃ ଭାବୁଛି 200ରୁ ପ୍ଲସ୍ ଅଛି ଚମଡ଼ା କିଛି ତା ଦେହରେ। ସେଇଟା ତାଙ୍କର ବିଜନେସ୍, ସେଇଟା ବୋଧେ କାଲକାଟା ସପ୍ଲାଏ ହେଉଛି। ଏ ମୁସଲିମ ଭାଇମାନେ। ଆମର ଭୁତୁଣ୍ଡି ବ୍ରିଜ୍ ଉପରେ ତ ମୁଁ ଦେଖିଲି। ଆଉ ଟାଟା ଏସି ଗାଡ଼ିଟା ଗୋଟେ ଗ୍ରୀନ୍ କଲର୍ ଟାଟା ଏସିଟା। ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ। ନାଇଁ, ଅଛନ୍ତି, ଥାନାରେ ଅଛନ୍ତି ଦୁଇ ଜଣ ବ୍ୟକ୍ତି। ଆମର ହେଉଛି ହିନ୍ଦୁ ଧର୍ମ, ସନାତନ ଧର୍ମ, କିନ୍ତୁ ଆମର ଏ ଯେଉଁ ଗୋମାତାକୁ ଆମେ ମା ବୋଲି ପୂଜା କରୁଛୁ, କିନ୍ତୁ ସେମାନେ କେମିତି ରକ୍ଷା ପାଇବେ ସେଥିପାଇଁ ଟିକେ ପ୍ରଶାସନ ତତ୍ପରତା ହେଲେ ଆମେ ବଜରଙ୍ଗୀ ଦଳ ଖୁସି ଖୁସି ଅନୁଭବ କରିବା। ଆଉ।